ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକ। ବୈଠକରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟର ସମୀକ୍ଷା ହେବ। ଶ୍ରୀମନ୍ଦିରରେ ପାଳନ ହେବାକୁ ଚନ୍ଦ୍ରଗ୍ରହଣର ନୀତିରେ ରହିଥିବା ତ୍ରୁଟି ସମ୍ପର୍କରେ ଆଲୋଚନା ହେବ। ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ଲାଗୁଛି। ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବା ବେଳେ 6ଟା 18 ମିନିଟ୍ 47 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ଚନ୍ଦ୍ରଗ୍ରହଣର ବିଧି ଅନୁସାରେ 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହେବ। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ପାକ ତ୍ୟାଗ ବିଧାନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଚନ୍ଦ୍ରଗ୍ରହଣ ପାକ ତ୍ୟାଗ ସମୟ 8ଟା 29 ମିନିଟ୍ 14 ସେକେଣ୍ଡ ରହିଛି। ଏଭଳି ସୂଚନାକୁ ନେଇ ସାଧାରଣରେ ବିଭ୍ରାନ୍ତି ସୃଷ୍ଟି ହୋଇଛି। ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣ ନୀତି କିଭଳି ଶୃଙ୍ଖଳିତ ହେବ, ସେ ନେଇ ସମସ୍ତ ନିଯୋଗ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ ବୈଠକରେ ଦ୍ୱାରଫିଟା, ସୁନାବେଶ, ପ୍ରଥମ ଭୋଗ ମଣ୍ଡପ ଓ ପଞ୍ଚୁକ ପ୍ରସ୍ତୁତି ପାଇଁ ଆଲୋଚନା କରାଯିବ, ଯାହା ସୂଚନା ମିଳିଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ, ଆଜି ସମସ୍ତଙ୍କ ନଜର ରହୁଛି ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକ ଉପରେ, କାରଣ ଚନ୍ଦ୍ରଗ୍ରହଣର ନୀତି ନିର୍ଘଣ୍ଟକୁ ନେଇକି ଯେଉଁ ଦ୍ୱନ୍ଦ୍ୱଟି ଉପୁଜିଛି ତାର ଅନ୍ତତଃ ପକ୍ଷେ ଆଜି କୌଣସି ସଲ୍ୟୁସନ ବାହାରିପାରେ ବା ସମାଧାନର ରାସ୍ତା ବାହାରିପାରେ। ଏବଂ ଆଉ କ'ଣ ଅଧିକ ସୂଚନା ରହୁଛି ଆଜିର ବୈଠକରେ, ଆଉ ସବୁ କ'ଣ ଆଲୋଚନା ହେଇପାରେ ପ୍ରଦ୍ୟୁମ୍ନ?
ଦେଖନ୍ତୁ, 8 ତାରିଖରେ ଯେଉଁ ଚନ୍ଦ୍ରଗ୍ରହଣ ରହିଛି ସେ ସମୟରେ ଯାହା ବିଧିବିଧାନ ରହିଛି, ସାଧାରଣତଃ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ନିଷେଧ ରହିଛି। କିନ୍ତୁ ଆମେ ବିଭିନ୍ନ ପଞ୍ଜିକାରେ ଯେଉଁଭଳି କୁହାଯାଇଛି ଏବଂ ତା ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନୀତି ନିର୍ଘଣ୍ଟ ରହିଛି ସେଥିରେ 9 ଘଣ୍ଟା ପରିବର୍ତ୍ତେ ତାକୁ ଆହୁରି କମ୍ କରିଦିଆଯାଇଛି। ଅର୍ଥାତ୍ 8ଟା 29 ସମୟରେ ସେଇଦିନ ପାକତ୍ୟାଗ କରାଯାଉଛି, କିନ୍ତୁ ତାର ସମୟ ହେଉଛି ପ୍ରାୟ 5ଟା 29, ମାନେ ଭୋର 5ଟା 29ରେ ପାକତ୍ୟାଗ ହେବା କଥା, କିନ୍ତୁ ତା ହୁଏତ ଭୁଲବଶତଃ 8ଟା 29ରେ ସ୍ଥାନ ପାଇଛି, ଯାହାକୁ ନେଇକି ଗୋଟେ ବିଭ୍ରାନ୍ତ ସୃଷ୍ଟି ହେଇଛି। ଏବଂ ଏହି ବିଭ୍ରାନ୍ତିର ସମାଧାନ ପାଇଁ ତାହା ସାଧାରଣତଃ ଛତିଶା ନିଯୋଗ, ବିଭିନ୍ନ ନିଯୋଗର ଯେଉଁ ଅଛନ୍ତି ସେବାୟତମାନେ, ସେମାନଙ୍କ ସହ ପରାମର୍ଶ ମଧ୍ୟ ନିଆଯିବ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ଯେଉଁମାନେ ନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପରାମର୍ଶ ନିଆଯିବ। ଏବଂ ଏଇ ଯେଉଁ ବିଭ୍ରାନ୍ତି ସୃଷ୍ଟି ହେଇଛି ସେ ସମ୍ପର୍କରେ ଆଜି ଆଲୋଚନା କରାଯିବାର ରହିଛି। ଏବଂ ଯେହେତୁ ଛତିଶା ନିଯୋଗ ବୈଠକ ସାଧାରଣତଃ ଆମେ ଦେଖୁ ଯେ ମୁଖ୍ୟ ପ୍ରଶାସକ କିମ୍ବା ଉପମୁଖ୍ୟ ପ୍ରଶାସକ କରିଥାନ୍ତି, ତେଣୁ ଉପମୁଖ୍ୟ ପ୍ରଶାସକ ହିସାବରେ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ତାକୁ ସନ୍ଧ୍ୟା ସମୟରେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ଛତିଶା ନିଯୋଗର ବରିଷ୍ଠ କର୍ମକର୍ତ୍ତାମାନେ ଏବଂ ଯେଉଁମାନେ ନୀତି ସହ ସମ୍ପୃକ୍ତ ଅଛନ୍ତି ସମସ୍ତେ ମଧ୍ୟ ସେଥିରେ ଭାଗ ନେଉଛନ୍ତି ଏବଂ ସେଇଥିରେ ଏ ସମ୍ପର୍କରେ ଆଲୋଚନା ହେବ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବା ତାର ଯେଉଁ ସମୟ ନିର୍ଘଣ୍ଟ କହିଛି 5ଟା 29, ପୂର୍ବ ଭୋର 5ଟା 29, ତାକୁ ସେ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ଯେଉଁ ଭୁଲ ତ୍ରୁଟିଟି ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ, ଏଇ ତ୍ରୁଟି କିଭଳି ଭାବରେ ହେଲା ଏବଂ ଯାହାଫଳରେ ଗୋଟେ
ପ୍ରଦ୍ୟୁମ୍ନ, ଗୋଟିଏ ଦିନ ପରେ ପଞ୍ଚୁକ ନୀତି ମଧ୍ୟ ଆରମ୍ଭ ହୋଇଯିବ, ଏଥିପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯିବ, ଏନେଇ ମଧ୍ୟ ବୈଠକରେ ଆଲୋଚନା ହେବ।
ଦେଖନ୍ତୁ, ପଞ୍ଚୁକ ତ ଆରମ୍ଭ ହେବ, ତା ସହିତ ମଧ୍ୟ ଆପଣ ଦେଖନ୍ତୁ ଚନ୍ଦ୍ରଗ୍ରହଣ ଦିନ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ରହିଛି। ଏଇ ଦୁଇଟି ବଡ଼ ନୀତି ରହିଛି ଏବଂ ସେଇଦିନ ଚନ୍ଦ୍ରଗ୍ରହଣ ଯେହେତୁ ପଡ଼ୁଛି, ବହୁତ ଗୁଡ଼ିଏ ନୀତି ମହାପ୍ରଭୁଙ୍କର ସେଦିନ ମଧ୍ୟ ଅନୁଷ୍ଠିତ ହେବାର ରହିଛି, କାର୍ତ୍ତିକ ନୀତି ରହିଛି, ସେସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ପଞ୍ଚୁକରେ ଆମେ ପ୍ରତ୍ୟେକ ବର୍ଷ ଦେଖୁ ଯେଉଁଭଳି ଭାବରେ ପୁରପଲ୍ଲୀରୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ହବିଷ୍ୟାଳୀମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି ପୁରୀରେ ଏବେ, ଏବଂ ସେଇ 5 ଦିନ ପାଳନ କରିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ। ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ମହାପ୍ରଭୁଙ୍କର ନୀତିରେ ଶୃଙ୍ଖଳିତ କରାଯିବ, କିଭଳି ଭାବରେ ସମସ୍ତେ ମହାପ୍ରସାଦ ଠିକ୍ ସମୟରେ ପାଇପାରିବେ, ଦର୍ଶନ ହେଇପାରିବ, ନୀତି ଠିକ୍ରେ ହେଇପାରିବ ଏବଂ ତା ସହିତ ମଧ୍ୟ ଏଇ 5 ଦିନ ମଧ୍ୟ ବିଶେଷ ନୀତି ସହ ବିଶେଷ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ବିଲକୁଲ ପ୍ରଦ୍ୟୁମ୍ନ, ଅନେକ କ୍ଷେତ୍ରରେ ଛତିଶା ନିଯୋଗ ବୈଠକ ଗୁରୁତ୍ୱ ବହନ କରୁଛି।
ତେଣୁ ମହାପ୍ରଭୁଙ୍କର ଏସବୁ।
ଆଜି କ'ଣ ଆହୁରି ଅଧିକ ସୂଚନା ଏ ସମ୍ପର୍କରେ ଆସୁଛି, ବୈଠକରେ ଆଉ ସବୁ କ'ଣ ଅଧିକ ନିଷ୍ପତ୍ତି ନିଆଯାଉଛି ପଞ୍ଚୁକ ପାଇଁ ଏବଂ ଚନ୍ଦ୍ରଗ୍ରହଣ ନୀତିକୁ ନେଇକି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।